ଦୀପଂ ଜତି ହରେ ପାପ ଶୁଭ ଦୀପ ନମସ୍ତୁତେ।
କର୍ମବୀର ତଥା ସରକାରଙ୍କ ନୂତନ ଜନକଲ୍ୟାଣକାରୀ ଯୋଜନାକୁ ଫଳପ୍ରଦ କରିବା ଦିଗରେ ଜଣେ ସୁଦକ୍ଷ ପ୍ରଶାସନିକ ଅଧିକାରୀ।
ଆସନ ଗ୍ରହଣ କରିବାକୁ ସ୍ୱାଗତ କରିବା।
ଆଜିର ଏହି ଶୁଭ ଅବସରରେ ସମସ୍ତ ଲୋକ ବିମୁଖ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବାରୁ ଆମ ଅନୁଷ୍ଠାନ ତାଙ୍କୁ ସମ୍ମାନ ଜଣାଉଛି। ଆପଣଙ୍କର ବ୍ୟକ୍ତିତ୍ୱ
ଆମେ ଆଜି ଯେଉଁମାନେ ଏଠାରେ ଯାହାଙ୍କର ବ୍ୟକ୍ତିଗତ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ମାର୍ଗଦର୍ଶନରେ ବାଟ ଚାଲିବା ଆରମ୍ଭ କଲେ ଏବଂ ତାଙ୍କୁ ଅନୁସରଣ କରି, ଅନୁକରଣ କରି, ନୃତ୍ୟ ଶିକ୍ଷା କରି ଆଜି ଜଣେ ଜଣେ ନୃତ୍ୟ ଶିଳ୍ପୀ ଭାବରେ ପରିଚିତ ହୋଇପାରିଛୁ। ଆଜି
ବର୍ତ୍ତମାନ ଆମର କୁନି କୁନି ନୃତ୍ୟଶିଳ୍ପୀ ଆମ ଗହଣରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ ଉତ୍ସାହିତ ହେବା ସହିତ ଆମ ପିଲାମାନଙ୍କର ଆଶୀର୍ବାଦ କାମନା କରିବା।
ବସିକି ତାଙ୍କର କରିହେବ ସୁଟିଂଟା ନାଇଁ?
ସତରେ ଆଜି ଆମେ ଗର୍ବିତ ଯେ ଆମ୍ଭେମାନେ ଏଇଭଳି ଏକ ଅନୁଷ୍ଠାନର ଆମ ପୁଅ ଝିଅମାନଙ୍କୁ ନୃତ୍ୟ ଶିକ୍ଷା ପାଇଁ ଯାହାଙ୍କର ଅବଦାନ।
ର ଏକମାତ୍ର ଓଡ଼ିଶୀ ନୃତ୍ୟର ଶିକ୍ଷା କେନ୍ଦ୍ର, ଯାହାର ଶିକ୍ଷାର୍ଥୀମାନେ ଆଜି ସମଗ୍ର ଉଦଳା ତଥା ଓଡ଼ିଶାର ଗୌରବ ଗାଥାକୁ ପ୍ରମାଣିତ କରିପାରୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦଉଛି, କାହିଁକି ନା ସଭା ବିଶେଷ ସମୟ ନେବା ନାହିଁ। ସମସ୍ତେ ଆସିଛନ୍ତି ଆମର କୁନି କୁନି ପିଲାମାନଙ୍କର ନୃତ୍ୟ କଳା ଦେଖିବା ପାଇଁ। ଏଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସମ୍ମାନୀୟ ଅତିଥି, ଲୋକ ସମ୍ପର୍କ ଅଧିକାରୀ, ପୂର୍ବତନ, ନୁହେଁ, ସେ ଲୋକ ସମ୍ପର୍କ ଅଧିକାରୀ ଥିଲେ ରମେଶ ସାର୍। ପ୍ରକୃତରେ ଉଦଳା ସାରା ତାଙ୍କୁ ଯେ କିଏ ନ ଚିହ୍ନିଛନ୍ତି କହିହେବ।
ଆମ ଓଡ଼ିଶୀ ଶିକ୍ଷା କେନ୍ଦ୍ର, ନୃତ୍ୟ ଶିକ୍ଷା କେନ୍ଦ୍ର ଉଦଳାର ଗୁରୁମାଙ୍କୁ।
ଶ୍ରୀମତୀ ଦିଗ୍ବାଳା ପରିଡ଼ାଙ୍କୁ ପ୍ରଥମେ ମୋର ଗୁରୁ ପ୍ରଣାମ। ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।
ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଓଡ଼ିଶୀ ଶିକ୍ଷା କେନ୍ଦ୍ର ଉଦଳାର ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୋର ସାଦର ନମସ୍କାର। ସାମ୍ନାରେ ଉପସ୍ଥିତ ସମସ୍ତ କୁନି କୁନି ପିଲାଙ୍କୁ ମୋର ଶୁଭାଶୀର୍ବାଦ। କଳାପ୍ରେମୀ ଉଦଳାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋଉ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ଓଡ଼ିଶୀ ଶିକ୍ଷା କେନ୍ଦ୍ର, 700 ଖ୍ରୀଷ୍ଟାବ୍ଦରେ ଦେଖିବା, ସେତେବେଳେ ଓଡ଼ିଆ ଭାଷା ଧୀରେ ଧୀରେ ଏତେ ସମୃଦ୍ଧ ବି ନଥିଲା। ବହୁତ ପ୍ରକାର କଷ୍ଟ ସ୍ୱୀକାର କରିଥିଲେ ଆମର ସେତେବେଳର ଯୋଉମାନେ ରାଜା ଥାନ୍ତୁ କିମ୍ବା ଯୋଉମାନେ ସାହିତ୍ୟ ପ୍ରେମୀ ବ୍ୟକ୍ତି ଥିଲେ। କିନ୍ତୁ ଏତେ ବାଧାବିଘ୍ନ ସତ୍ତ୍ୱେ ବି ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଶେଷରେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା କିଛି ମନୀଷୀଙ୍କ ଦ୍ୱାରା। ଆଉ ତାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଆମ ଓଡ଼ିଶା ସାହିତ୍ୟ ଆଉ ସଂସ୍କୃତି।
ଆଜି ଆମ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ରର 27ତମ ବାର୍ଷିକ ଉତ୍ସବ। ଏଥିରେ ଅଧ୍ୟକ୍ଷତା କରୁଥିବା ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ, ପୂର୍ବତନ ଉଦଳା ଏନ୍ଏସିର ନଗରପାଳ ମନୋରଞ୍ଜନ ମହାନ୍ତି ଓରଫ ମୁକୁ ଭାଇ।
ହୃଦ କନ୍ଦର ତାମସ ଭାସ୍କର ହି ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ଯାହାଙ୍କର ସ୍ୱରରେ ଆଜି ଆମ କୁନି କୁନି ଛାତ୍ରୀମାନେ ସୁନ୍ଦର ମୋହିତ କରିଦେଇଥିଲେ ସମସ୍ତଙ୍କର ହୃଦୟକୁ, ଧନ୍ୟବାଦ ଦେବି। ଅନ୍ୟତମ ତବଲାବାଦକ ସାର୍ ଯିଏକି ରବୀନ୍ଦ୍ରନାଥ ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରିବି ଆଜି ସମସ୍ତଙ୍କ। ତେଣୁ ଏଇଭଳି ଗୁରୁମାନଙ୍କ ପାଇଁ ଆମ ପିଲାମାନେ ଧନ୍ୟ ଏବଂ ଆମେମାନେ ମଧ୍ୟ ଧନ୍ୟ, ଆମ ଅନୁଷ୍ଠାନ ଧନ୍ୟ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନକୁ ମୁଁ ସାଙ୍ଗ କରୁଛି। ବର୍ତ୍ତମାନ ଅନୁରୋଧ କରିବି।
ପରିଣିକା, ଶ୍ରେୟାଂଶୀ, ଶ୍ରୁତିଲଗ୍ନା, ବୈଷ୍ଣବୀ ପଣ୍ଡା, କ୍ରିଷିକା, ନାଟ୍ୟାସା, ଦିବ୍ୟାଂଶୀ। ସମସ୍ତେ ସ୍ମାଇଲ ଦିଅନ୍ତୁ। ରେଡି ରହିବେ। ପଲ୍ଲବୀର ପିଲାମାନେ ରେଡି ରୁହନ୍ତୁ। ଶ୍ରୀରାମର ପିଲାମାନେ ରେଡି ଥିବେ। ଆୟରା, ସିଦ୍ଧିକୃଷ୍ଣା, ଦିବ୍ୟାଂଶୀ, ନମସ୍ୟା, ଆରାଧ୍ୟା, ମୌସୁମୀ।
କଣ ଦରକାର ସେଠି ଯିବାଟା?
ମୂଲ୍ୟବାନ ସମୟ ଛୋଟ ଛୋଟ ପିଲାମାନଙ୍କ ପାଇଁ ତଥା ଅନୁଷ୍ଠାନ ପାଇଁ ଦେଇ ଏହି ଶୁଭ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଉକ୍ତ ସଭାର ମୁଖ୍ୟ ଅତିଥି ଆମ ଉଦଳା ଏନ୍ଏସିର ନାରୀ ପ୍ରତିଭା ସୁନାମଧନ୍ୟା ଚେୟାରପର୍ସନ ଶ୍ରୀମତୀ ପ୍ରମିଳା ପଣ୍ଡା ମହୋଦୟାଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ସେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଆମ ଅନୁଷ୍ଠାନ ପାଇଁ ଉତ୍ସର୍ଗ କରିଥିବାରୁ ମୁଁ ଆମ ପିଲାମାନଙ୍କ ତରଫରୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି ସଭାର ମୁଖ୍ୟ ବକ୍ତା ଆମ ଉଦଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସମରଜିତ କର ମହୋଦୟଙ୍କୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିବାରୁ ତାଙ୍କୁ ମୋ ହୃଦୟରୁ ପିଲାମାନଙ୍କ ତରଫରୁ ତଥା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମନଜାର ସିଂହ ଦ୍ୱାର, ହୃଦୟ ଯାହାର 22 ପାହାଚ ମନଜାର ସିଂହ ଦ୍ୱାର, ଭେଦଭାବ କିଛି ନାହିଁ ତ ସେଇଠି, ସଭିଏଁ ତା ଆପଣାର, ସଭିଏଁ ତା ଆପଣାର।
ପରମ୍ପରାର ଏ ପବିତ୍ର ପର୍ବ କୁଆଁର ପୁନେଇ ଏବଂ ଏହାକୁ କେନ୍ଦ୍ର କରି ରଚିତ କୁଆଁର ପୁନେଇ ଜହ୍ନ ଗୀତଟି ଆମ ଓଡ଼ିଆ ଜୀବନଶୈଳୀ, ଏ ଗାଁ ମାଟିର ସୁଗନ୍ଧ, ଶିଶୁସୁଲଭ ସରଳତା ଓ ସାମୂହିକ ଆନନ୍ଦର ମନୋହର ପ୍ରତିଛବିକୁ ପ୍ରଦାନ କରେ। ଆଜି
କୁଆର ପୁନେଇ ରାତି ଫୁଲ ବଉଳ ବେଣୀ। ଆଜି କୁଆର ପୁନେଇ ରାତି ଫୁଲ ବଉଳ ବେଣୀ।
ଉପରେ ଆଧାରିତ ଏକ ସୁନ୍ଦର ଭଜନକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଶିଳ୍ପୀମାନେ। ଚାଲନ୍ତୁ ତାଙ୍କୁ କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଧନ୍ୟବାଦ।
କୃଷ୍ଣ ନାମରେ ଅଛି ଆନନ୍ଦ, କୃଷ୍ଣ ପ୍ରେମରେ ପରମାନନ୍ଦ। କୃଷ୍ଣ ନାମରେ ଅଛି ଆନନ୍ଦ, କୃଷ୍ଣ ପ୍ରେମରେ ପରମାନନ୍ଦ। ଯାହାଙ୍କର ପ୍ରତିଛବି ସେଇ ପରମ ବ୍ରହ୍ମ ପରମେଶ୍ୱର, ସେ ଏକା ଗତି ମୁକତି।
ଶବ୍ଦ କରି ସୀମାହୀନ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ନୃତ୍ୟରେ ଅଭିନୟକୁ ସମନ୍ୱିତ କରି ଗୁରୁ ଦୀପାଳ ପରିଡ଼ା ଏବଂ ଗୁରୁ ଜଗଜିତ ଦାସଙ୍କ ପ୍ରଶିକ୍ଷିତ ଭିନ୍ନ ସ୍ୱାଦର ନୃତ୍ୟ ରାମାୟଣର କଥାବସ୍ତୁ ଉପରେ ଆଧାରିତ ଶ୍ରୀରାମ, ଯାହାକୁ ନେଇ ଆସୁଛୁ ଆମ ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ରର ନୃତ୍ୟ ଶିଳ୍ପୀ।
ଆମମାନଙ୍କ ମନରେ ବାଣ୍ଟି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସେ ତ ଥିଲେ ଆପ୍ତ ଗାନ୍ଧାର, କିନ୍ତୁ ଆପ୍ତ ଗାନ୍ଧାରରୁ ଏ ଶକୁନି ପର୍ଯ୍ୟନ୍ତ ପହଞ୍ଚିବାର ପଛରେ ଆଭିମୁଖ୍ୟ କଣ? ଶକୁନି ବି ତ ମମତାର କୁଣା ଭାଇଟେ। ତେଣୁ ଭଉଣୀର ଏ ଅସଙ୍ଗତି ପରେ
ତୁମେ ମନେ ପଡ଼େ ମୋର ସେ ଅତୀତ, ମୋର ସେ ଅତୀତ। ଏବେ ବି ସତେଜ ଅଛି ଛାତି ତଳ କ୍ଷତ, ଛାତି ତଳ କ୍ଷତ। କ୍ଷମତାରେ ହୋଇଥିଲେ ସାହାରା ବୃକ୍ଷକୁ ଏକ।
ଆଦିବାସୀ ଆମେ କୁଟିଆ କନ୍ଧରେ ଜଙ୍ଗଲେ କରିଛୁ ବାସ, ଝରନ ପାଣିରେ ଢାପ ଘୁଡ଼ୁକାରେ ଦେଖ ଧାଙ୍ଗିରି ଧଙ୍ଗରା ନାଚ, ଦେଖ ଧାଙ୍ଗିରି।